ପୂର୍ବରୁ ଭାରତରେ ଆକ୍ରମଣ ଚାଲିଛି, ଗୋଟେ ପଟେ ପାକିସ୍ତାନ ଭୟରେ ଥରୁଛି, ଆଉ ଗୋଟେ ଆଜି କଂଗ୍ରେସ ତରଫରୁ ସଲାମି ଦିଆଗଲା, ତିରଙ୍ଗା ଯାତ୍ରା କରାଗଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ଯେଉଁ ଆଜି ଦେଶ ମାତୃକାର କଥା ଉଠିଛି, ସବୁବେଳେ କଂଗ୍ରେସ ହିଁ ଦେଶ ପାଇଁ କଂଗ୍ରେସର ହିଁ ଅବଦାନ ବହୁତ ବଡ଼। କଂଗ୍ରେସର ଯେତେ ଆପଣ ଦେଖିବେ ନେତୃସ୍ଥାନୀୟ ଲୋକ ଏବଂ କଂଗ୍ରେସ ଯେବେଠୁ ଦେଶ ସ୍ୱାଧୀନ କଲାଠୁ କଂଗ୍ରେସର ବି ଅବଦାନ ଅଛି। କଂଗ୍ରେସର ଆମର ରାଜୀବ ଗାନ୍ଧୀ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସମସ୍ତେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି। ଏବଂ ଆଜି ଯେଉଁଠି ଦେଶ କଥା ଉଠୁଛି ଏବଂ ଗୋଟେ ଯୁଦ୍ଧ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବି ଅଛି, ପାକିସ୍ତାନ କ'ଣ କହୁଛନ୍ତି? ପାକିସ୍ତାନ ଓଡ଼ିଶା ଭଳିଆ ଖଣ୍ଡେ ଆଜ୍ଞା, ଓଡ଼ିଶାର ଜନସଂଖ୍ୟା ଯେତିକି ସେତିକି ଲୋକ ଯଦି ପାକିସ୍ତାନ ଭିତରେ ପଶିଯିବେ, ସେମାନେ ଦଳାଚକଟାରେ ମରିଯିବେ। ସେ ଖାଲି ଯେଉଁ ମୁହଁ ଫୁଟାଣି ଗୋଟେ ଲୋକ କହନ୍ତି, ମୁହଁ ଫୁଟାଣି କରନ୍ତି, ତା ପାଖରେ ଅସ୍ତ୍ର ଅଛି ନା ଶସ୍ତ୍ର ଅଛି ନା କ'ଣ ଅଛି? ସେବେଳେ କେବଳ ଆତଙ୍କ ସୃଷ୍ଟି କରିକି ଆମର ଯେଉଁଭଳି ଭାବେ ନିରୀହ ଜନସାଧାରଣଙ୍କୁ ସେମାନେ ପର୍ଯ୍ୟଟକଙ୍କୁ ମାରିଲେ, ତାର ପ୍ରତିଶୋଧ ଆଜି ଭାରତ ମୁହଁ ତୋଡ଼ ଜବାବ ଦେଇଛି ଏବଂ ଆଗାମୀ ଦିନରେ ବି ଆମେ ଚୁପ୍ ହେଇକି ବସିବୁନୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।